ଇଣ୍ଡୋନେସିଆରେ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ, ଫାଟିଲା ଆଗ୍ନେୟଗିରି, ଆକାଶ ଛୁଇଁଲା ଭଳି ପାଉଁଶ ଉଠିଲା। ଦେଖନ୍ତୁ ସେହି ସମୟର ଦୃଶ୍ୟ କେତେ ଭୟଙ୍କର ରହିଥିଲା, ଦେଖିଲେ ଛାତି ଥରି ଉଠିବ। ଜାଭା ଦ୍ୱୀପର ସେମେରୁ ଆଗ୍ନେୟଗିରିରେ ବିସ୍ଫୋରଣ ହୋଇଛି। ଏହାପରେ ଚାରିଆଡ଼େ ଆଚ୍ଛାଦିତ ହୋଇଛି ପ୍ରଚୁର ପାଉଁଶ ଓ କାଦୁଅ। ପୂର୍ବ ଜାଭାର ଆଗ୍ନେୟଗିରି ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଆଗ୍ନେୟ ଉଦ୍ଗୀରଣ ଆଁରେ ଚାଲିଯାଇଛି ହଜାରେରୁ ଅଧିକ ଘର ଓ ବହୁ ଗାଡ଼ି ମଟର। 10,000ରୁ ଅଧିକ ଲୋକ ବାସହରା ହୋଇଛନ୍ତି। ଆଗ୍ନେୟଗିରି ଉଦ୍ଗୀରଣ ପରେ ଜାପାନରେ ଜାରି ହୋଇଛି ସୁନାମି ଆଲର୍ଟ। ଜାପାନର ଦକ୍ଷିଣ ଓକିନାୱା ଓ ୟାୟାମା ଦ୍ୱୀପପୁଞ୍ଜରେ ସୁନାମି ଆସିବାର ସମ୍ଭାବନା ଦେଖାଦେଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଭୂତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର ରହୁଛନ୍ତି। ପ୍ରଫେସର ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଭୟଙ୍କର ଆଗ୍ନେୟଗିରି ଉଦ୍ଗୀରଣ, ୟା ପରବର୍ତ୍ତୀ ସମୟରେ ସୁନାମି ନେଇ ଆଲର୍ଟ, ପୁରା ସ୍ଥିତି ବର୍ତ୍ତମାନ କ'ଣ ଆକଳନ କରାଯାଇପାରେ?
ନମସ୍କାର। ଆପଣ ଯୋଉଟା କହୁଥିଲେ, ମାନେ ଇଣ୍ଡୋନେସିଆଟା ଗୋଟେ ଭଲକାନିକ ଇରପ୍ସନର, ମାନେ ଆପଣ ଯଦି କହିବେ ହଟସ୍ପଟ ୱାର୍ଲଡରେ 142ଟା ପାଖାପାଖି ଭଲକାନୋ ଆକ୍ଟିଭ ଡେଡ୍ ଅଛି। ତା ଭିତରୁ ଏଇ ଯୋଉଟା ହେଇଛି, ଏଇଟା ଲାଷ୍ଟ ଡିସେମ୍ବରରେ ବି ହେଇଥିଲା, କିଛି ଲୋକ ତା ଦେହରେ ପ୍ରାଣ ବି ହରାଇଥିଲେ। ଆଉ ଏଇଟା ଏବେ ଯୋଉଟା ହେଇଛି, ଆଉ ମାନେ ପାଖାପାଖି 13 କିଲୋମିଟର ମାନେ ସେ ଉପରକୁ ଉଠିଥିଲା। ଆଉ ପାଖାପାଖି କଣ ହେଇଛି କି ମାନେ ଫ୍ଲୋ ହଉଛି ଲାଭା ଗୋଟେ ନଦୀ ଆଡିକି, ତ ସେ ପାଖାପାଖି ଗାଁକୁ ସେମାନେ ଇଭାକୁଏଟ କରିସାରିଛନ୍ତି। ତ ଯାହା ନ୍ୟୁଜ ଆସୁଛି, ଏପର୍ଯ୍ୟନ୍ତ ହେଲାଣି କିଛି କାଜୁଆଲିଟି ନାହିଁ। ଡ୍ୟାମେଜ ଆପଣ ଯୋଉ କହୁଥିଲେ ଗାଁ ଆଉ ମାନେ ଗାଡି ଫାଡି ସବୁ ତା ଉପରେ ଇଏ ହେଇଯାଇଛି। କିନ୍ତୁ ଯୋଉଟା ସୁନାମି ୱାର୍ଣ୍ଣିଂ ନିଶ୍ଚିନ୍ତ ଜାପାନ ଦେଇଛି, କାହିଁକିନା ଯେତେବେଳେ ଗୋଟେ ଭଲକାନିକ ଇରପ୍ସନ ହୁଏ ତ ଏନର୍ଜି ରିଲିଜ ହୁଏ। ଏନର୍ଜି ରିଲିଜ ହେଲେ ତାର ଇମ୍ପାକ୍ଟ, କାହିଁକିନା ଏଇଟା ଗୋଟେ ସର୍କୁମ ପାସିଫିକ ବେଲ୍ଟ ର ପାର୍ଟ, ତାର ଇମ୍ପାକ୍ଟ ନିଶ୍ଚିନ୍ତ ପାଣି ମାନେ ସମୁଦ୍ର ଭିତରେ ରହିବ, ଯାହାର ଚାନ୍ସେସ୍ ସୁନାମି ହବାର ଅଛି। ସେ ହିସାବରେ ସେମାନେ ହାଇ ଆଲର୍ଟ ଦେଇଛନ୍ତି।
ଆଜ୍ଞା, ପ୍ରଫେସର ଡକ୍ଟର ମିଶ୍ର, ଯେମିତି ଆପଣ କହୁଥିଲେ ଲାଷ୍ଟ ଡିସେମ୍ବରରେ ବି ଏଭଳି ନଜିର ରହିଥିଲା ଏଭଳି ଘଟଣା ହେବାର, ଏବଂ ଚଳିତ ଥର ବି ହେଇଛି, 13 କିଲୋମିଟର ଉପରକୁ ଇଏ ଉଠିଛି ଯାହା ଉଦ୍ଗୀରଣ ବର୍ତ୍ତମାନ ସୂଚନା ରହୁଛି। ତ ସେଇ ସ୍ଥାନରେ ଏଇଟା ନର୍ମାଲ 13 କିଲୋମିଟର ଉପରକୁ ଉଠିବା ନା ଟିକେ ଡେଞ୍ଜରସ୍?
ନାଇଁ, ଏଇଟା ନର୍ମାଲ ଏଇ ସକାଶେ, କାହିଁକି ନା ସେ ଯୋଉ ରିଜିଅନ ଅଛି, ଆପଣ ଯଦି ଦେଖିବେ ସେଇଟା ଗୋଟେ ବହୁତ ଟେକ୍ଟୋନିକାଲି ଆକ୍ଟିଭ ରିଜିଅନ। ତେଣୁ ଆପଣଙ୍କର ଏ ଯୋଉଟା ହେଇଛି, ଏଇଟା ଗୋଟେ କଣ ମାଉଣ୍ଟର ଗୋଟେ କ୍ରାଟର, ଯାହାକୁ ଆମେ କହୁଛୁ ମାଉଣ୍ଟର ଟପ ରୁ ବାହାରୁଛି। ତେଣୁ ନିଶ୍ଚିନ୍ତ ଲ୍ୟାଣ୍ଡର କେତେ କିଲୋମିଟର ଉପରେ ଥିବ ସିଏ। ତେଣୁ ଗ୍ରାଉଣ୍ଡ ରୁ ସେମାନେ 13 କିଲୋମିଟର କହୁଛନ୍ତି। ଲାଷ୍ଟ ବେଳେ ବି ଏମିତି ଟାଇପ ର ହେଇଥିଲା, ଯୋଉଟା ମତେ ଲାଗୁଛି ସେ ପାଖାପାଖି ଏଇଟା ହବାଟା ଗୋଟେ ନର୍ମାଲ ଜିନିଷ। କିନ୍ତୁ ମାନେ ଯୋଉ କାଜୁଆଲିଟି ଆଉ ୱାର୍ଣ୍ଣିଂ ସିଷ୍ଟମ ଯୋଉଟା ମାନେ ଲାଷ୍ଟ ଟାଇମ ଯେହେତୁ ହେଇଛି, ହୁଏତ ଏଥରକ ବହୁତ କିଛି କାଜୁଆଲିଟି ନ ହେଇପାରେ, କାହିଁକିନା ଲୋକମାନେ ଅଲରେଡି ଆୱାର୍ଡ ଥିବେ ଆଉ ବହୁତ କମ ଦିନ ଭିତରେ ହେଇଛି।
ଯେହେତୁ ବାରମ୍ବାର ହଉଛି, ଲୋକମାନେ ନିହାତି ଭାବରେ ଆଲର୍ଟ ଥିବେ ଏ ଦିଗରେ ଏବଂ ଆୱାରନେସ୍ ବି ରହିଥିବ ଲୋକଙ୍କ ଭିତରେ। କିନ୍ତୁ ଡକ୍ଟର ମିଶ୍ର, ଏକଥା ଆମେ କହିପାରିବା ଯେ ବାରମ୍ବାର ଯେତେବେଳେ ହଉଛି ଏବଂ ବେସିକାଲି ଡିସେମ୍ବରରେ ହଉଛି, ୟାର କିଛି ପର୍ଟିକୁଲାର ରିଜନ ରହିଛି କି?
ନିଶ୍ଚୟ, ୟାର କିଛି ସେମିତି ନାହିଁ, କାହିଁକିନା ଟେକ୍ଟୋନିକ ଆକ୍ଟିଭିଟିର ଆପଣ ଦେଖନ୍ତୁ, ଏଇ ଯୋଉ ଫୋର୍ସ ହଉଛି ଏଇଟା ଏଣ୍ଡୋଜେନେଟିକ, ମାନେ ପୃଥିବୀର ଭିତରୁ ଇଣ୍ଟେରିୟରରୁ ଆସୁଛି। ଆଉ ଆର କ୍ଲାଇମେଟ ମାନେ ଯୋଉ ଆମର ସିଜନ କିମ୍ବା ଏ ଯୋଉ ମନ୍ଥ ଅଛି, ଆ ସାଙ୍ଗେ କିଛି ବି ରିଲେସନ ନାହିଁ। କଣ ହଉଛି, ଏଥିରେ ଏନର୍ଜି ରିଲିଜ ହଉଛି, ଯୋଉଠି ୱିକ୍ ପଏଣ୍ଟ ମିଳିବ। ଏସବୁ ମିଲିୟନ ଅଫ ଇୟର୍ସ ର ଏନର୍ଜି କନଜରଭେସନ, ଏ ଗୋଟେ ଦି ଦିନର ନୁହଁ। ତେଣୁ ଯୋଉଠି ତାକୁ ୱିକ୍ ପଏଣ୍ଟ ମିଳୁଛି ସେ ବାହାର କରୁଛି, ଏଦର ଲାଭା ବାହାର କରୁଛି, ନହେଲେ ଆର୍ଥକ୍ୱେକ୍ ହଉଛି। ତେଣୁ ଏଇ ଜୋନଟା ଆର୍ଥକ୍ୱେକ୍ ଆଉ ଆର କିଛି ଆପଣ ସେମିତି ମତେ ଲାଗୁନି କି ଆମେ ଏଇଟାକୁ ଲିଙ୍କ କରିପାରିବା, ସାଇଣ୍ଟିଫିକାଲି କେବେ ବି ଲିଙ୍କ ହେଇନି।
ଆଜ୍ଞା, ତ କାଜୁଆଲିଟି କମ୍ ହେଇଥିବ, ଇଏ ଆକଳନ ନିହାତି ଭାବରେ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ। କିନ୍ତୁ ଯାହା ସୂଚନା ରହୁଛି ଯେ ଭୟଙ୍କର ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବହୁ ଘର ଦ୍ୱାର, ଗାଡ଼ି ମୋଟର ନଷ୍ଟ ହୋଇଛି ଏବଂ ଆଗ୍ନେୟଗିରିର ଉଦ୍ଗୀରଣର ଆଁରେ ସେ ଚାଲିଯାଇଛି, 10,000ରୁ ଅଧିକ ଲୋକ ବାସହରା ହୋଇଛନ୍ତି। ତେବେ କ'ଣ କ୍ଷୟକ୍ଷତି ପ୍ରକୃତରେ ହେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ତୃତ ସୂଚନା ଆସିନାହିଁ ଏବଂ ଉଦ୍ଗୀରଣ ପରେ ଜାପାନରେ ଜାରି ହୋଇଛି ସୁନାମି ଆଲର୍ଟ। ଜାପାନର ଦକ୍ଷିଣ ଓକିନାୱା ଏବଂ ୟାୟାମା ଦ୍ୱୀପପୁଞ୍ଜରେ ଇଏ ସୁନାମି ଆସିବା ସମ୍ଭାବନା ଦେଖାଦେଇଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି।